Hello my dear students, welcome to my channel. ଆଜି ଆମେ ସପ୍ତମ ଶ୍ରେଣୀ LRP ସାଇନ୍ସର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆଲୋଚନା କରି ଏହାର ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଆମର ଶିକ୍ଷଣ କାର୍ଯ୍ୟ 1 ଦେଖ, ଏଥିରେ ରହିଛି ଖାଦ୍ୟ ସାରର ନାମ ଓ ତାର କାର୍ଯ୍ୟ ସମ୍ପର୍କରେ ଲେଖ। ପ୍ରଥମେ ଆମେ ଜାଣିନେବା ଖାଦ୍ୟ ସାର କ'ଣ କ'ଣ ରହିଛି। ଖାଦ୍ୟ ସାର ଆମର ରହିଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଏବଂ ଭିଟାମିନ୍ ବା ଜୀବସାର, ଖଣିଜ ଲବଣ ଓ ଜଳ। ପ୍ରଥମେ ଦେଖିବା ଆମେ ଶ୍ୱେତସାର କ'ଣ କାର୍ଯ୍ୟ କରିଥାଏ। ଶ୍ୱେତସାର କାର୍ଯ୍ୟ ରହିଛି ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଚର୍ବି ଆକାରରେ ଶରୀରରେ ଜମା ହୋଇ ରହିଥାଏ। ପୁଷ୍ଟିସାର କାର୍ଯ୍ୟ କ'ଣ ରହିଛି? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ସ୍ନେହସାର ଆମର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଏବଂ ଚର୍ମକୁ ଚିକ୍କଣ ରଖେ। ଜୀବସାର ବା ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଖଣିଜ ଲବଣ ବା ଧାତୁସାର ଆମର ରକ୍ତହୀନତା, ଅସ୍ଥିବଙ୍କା ଓ ଗଳଗଣ୍ଡ ରୋଗ ଇତ୍ୟାଦି ରକ୍ଷା କରିଥାଏ ଏବଂ ପିଲାର ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଜଳ ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ତ ଶିକ୍ଷଣ କାର୍ଯ୍ୟ 2 ଦେଖ ରହିଛି, ନିମ୍ନୋକ୍ତ ଲକ୍ଷଣ ଦେଖାଯାଉଥିବା ରୋଗୀମାନଙ୍କୁ ତୁମେ କେଉଁ କେଉଁ ଖାଦ୍ୟ ଖାଇବାକୁ ଦେବ? ତ ପ୍ରଥମ ରହିଛି କରେ, ତୁମ ସାନ ଭାଇର ଦାନ୍ତ ମାଡ଼ିରୁ ରକ୍ତ ପଡ଼ିଲେ। ଏଇଟା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଏଇଟା ଆମର ଭିଟାମିନ୍ ସି ଅଭାବରେ ହୋଇଥାଏ। ଯେଉଁଗୁଡ଼ିକ ଖଟା ଜାତୀୟ ଖାଦ୍ୟ ରହିଛି, ଯେମିତି ଆମର କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ଏସବୁ ଆମେ ତାକୁ ଦେଇପାରିବା। ତ ୟା ମଧ୍ୟରୁ ତୁମେ ଯେକୌଣସି ତିନୋଟି ଲେଖିପାରିବ। ତୁମ ମାଆଙ୍କର ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିଲେ, ତ ଏହି ରୋଗ ଆମର ଭିଟାମିନ୍ ବି ଅଭାବରେ ହୋଇଥାଏ। ତ ସେଥିପାଇଁ ଆମେ ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ ଦେଇପାରିବା, ଚୋକଡ଼ ମିଶା ଅଟା, ବାସି ତୋରାଣୀ, ଏଇଟା ଆମେ ତିନିଟା ଲେଖିପାରିବା। ତୁମ ସାଙ୍ଗର ଅନ୍ଧାରକଣା ରୋଗ ହେଲେ, ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରେ ହୋଇଥାଏ। ସେଥିପାଇଁ ଆମେ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଦେଇପାରିବା। ଏଥିମଧ୍ୟରୁ ଆମେ ତିନିଟା ଲେଖିବା। ତୁମ ଭଉଣୀର କୌଣସି ସ୍ଥାନ କଟି ରକ୍ତସ୍ରାବ ବନ୍ଦ ନହେଲେ, ତ ଏଇଟା ରକ୍ତସ୍ରାବ ବନ୍ଦ ନ ହେବା କାହିଁକି ହୋଇଥାଏ, ବନ୍ଦ କାହିଁକି ହୋଇନଥାଏ? ତ ଏଇଟା ଭିଟାମିନ୍ କେ ର ଅଭାବ ହେଲେ ଏଇଭଳିଆ ହେଇଥାଏ। ତ ସେଥିପାଇଁ ଆମେ ତାକୁ ମାଛ, କ୍ଷୀର, ମାଂସ, ସଜ ପନିପରିବା ଦେଇପାରିବା, ଫଳ ଦେଇପାରିବା, ବନ୍ଧାକୋବି ଦେଇପାରିବା। ତ ଏଇସବୁ ଖାଦ୍ୟ ଆମେ ତାକୁ ଦେଇପାରିବା। ଶିକ୍ଷଣ କାର୍ଯ୍ୟ 3ରେ ଚିତ୍ର ଦିଆହେଇଛି ଦେଖ। ଗଛ ଚିତ୍ରରେ କେତେକ ରୋଗର ନାମ ଦିଆଯାଇଛି ଓ ପତ୍ରରେ ରୋଗ ବାହକମାନଙ୍କର ନାମ ଦିଆହେଇଛି। ତେବେ କେଉଁ ରୋଗ ସହ କେଉଁ ବାହକ ସମ୍ପର୍କିତ, ଆସ ଗାର ଟାଣିବା। ପ୍ରଥମେ ରହିଛି ବୀଜାଣୁ, ତାପରେ ଭୂତାଣୁ, ଆଦି ପ୍ରାଣୀ, ଏ ହେଉଛନ୍ତି ଏ ରୋଗର ବାହକ ଏବଂ ଏ ପତ୍ରରେ ଦିଆହେଇଛି ଏବଂ ଦେଖ ଗଛରେ ଦିଆହେଇଛି ମ୍ୟାଲେରିଆ, ଯକ୍ଷ୍ମା, ପ୍ଲେଗ, ପୋଲିଓ, ଆମାଶୟ, ମିଳିମିଳା, ସ୍ୱାଇନ୍ ଫ୍ଲୁ। ପ୍ରଥମେ ଆମେ ଦେଖିବା ବୀଜାଣୁ କେଉଁ ରୋଗ ବାହକ କରିଥାଏ। ଏଇଟା ହେଉଛି ଭୂତାଣୁ, ପୋଲିଓ, ସ୍ୱାଇନ୍ ଫ୍ଲୁ, ପ୍ଲେଗ, ମିଳିମିଳା। ଆଦି ପ୍ରାଣୀ ଆମାଶୟ ଓ ମ୍ୟାଲେରିଆ। ଶିକ୍ଷଣ କାର୍ଯ୍ୟ 4ରେ ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୋଗର ନାମ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପୁଥିବା ରୋଗ କାଛୁକୁଣ୍ଡିଆ। ଚର୍ମର କ୍ଷତ ମଧ୍ୟ ଦେଇ ଡେସ୍ ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ଚର୍ମର କ୍ଷତ ମଧ୍ୟ ଦେଇ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଦୂଷିତ ଜଳ ବା ଖାଦ୍ୟ ସେବନ କଲେ ଡେସ୍ ରୋଗ ହୁଏ। ଏଠି ଆମର ଟାଇଫଏଡ଼୍ ରୋଗ ହୋଇଥାଏ। ଏଇଟା ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗର ନାମ, ବାୟୁ ଦ୍ୱାରା ଆମର ଲହରା କାଶ ବ୍ୟାପିଥାଏ। ତାପରେ ଦେଖ ରହିଛି ଶିକ୍ଷଣ କାର୍ଯ୍ୟ 5ରେ ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଆମର ପୋଲିଓ, DTP, ATS, ଯକ୍ଷ୍ମା, TTDD, vitamin A ଦିଆହେଇଛି ବ୍ରାକେଟରେ। ପ୍ରଥମ ପ୍ରଶ୍ନଟି ରହିଛି ଆମର, BCG ଟୀକା ଆମେ ଡେସ୍ ରୋଗର ପ୍ରତିଷେଧକ ରୂପେ ନେବା। ତ ଏଇଟା ଆମେ ଯକ୍ଷ୍ମା, ଏଠି ଯକ୍ଷ୍ମା ହେବ। ଆମେ ଡିପଥେରିଆ, ଲହରା କାଶ, ଧନୁଶଙ୍କାର ପ୍ରତିଷେଧକ ରୂପେ ନେଉଥିବା ଟୀକା ହେଉଛି DPT। ଜନ୍ମରୁ 5 ବର୍ଷ ହେଲେ ଶିଶୁକୁ ଡେସ୍ ଟୀକା ଦିଆଯିବା ଉଚିତ। ଜନ୍ମରୁ 5 ବର୍ଷ ହେଲେ ପିଲାଙ୍କୁ ପୋଲିଓ ଟୀକା ଦିଆଯିବା ଉଚିତ। ଧନୁଶଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଡେସ୍ ଟୀକା ନେବା ଆବଶ୍ୟକ। ଏଇଟା ହେଉଛି ଟିଟି ଟୀକା, ଟିଟାନସ୍ ଯେଉଁଟା ଆମେ କହନ୍ତି, ସେଇଟା ନେବା ଆବଶ୍ୟକ। ତାପର ପ୍ରଶ୍ନଟି ରହିଛି ପିଲାମାନେ, ମଝି ବାକ୍ସରେ କେତେକ ରୋଗର ନାମ ରହିଛି ଓ ଚାରିପଟ ଗୋଲରେ ସେଗୁଡ଼ିକର ଲକ୍ଷଣ ଦିଆଯାଇଛି। କେଉଁ ରୋଗର ଲକ୍ଷଣ, କେଉଁ ରୋଗର କେଉଁ ଲକ୍ଷଣ, ତାକୁ ଗାର ଟାଣି ଯୋଡ଼। ଆମର ଦୁଇଟା ରୋଗ ଦିଆହେଇଛି ଦେଖ, କ୍ୱାସିୱାକର ଓ ମାରାସ୍ମସ୍। କ୍ୱାସିୱାକର ହେଲେ କ'ଣ କ'ଣ ହେବ ଦେଖ, ମୁଣ୍ଡ ବାଳ କହରା ହେବା, ଚର୍ମ ଶୁଖିଲା ଦେଖାଯିବା ଓ ଚର୍ମରେ ଘା ହେବା, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା, ଏସବୁ ଆମର କ୍ୱାସିୱାକରରେ ଦେଖାଯାଇଥାଏ। ମାରାସ୍ମସରେ କ'ଣ ହୁଏ? ବହୁତ ଭୋକ ଲାଗିବା ଏବଂ ଉଚ୍ଚତା ବୃଦ୍ଧି ନ ହେବା, ଏ ଦୁଇଟା ଲକ୍ଷଣ ଦେଖାଯାଇଥାଏ। ଶିକ୍ଷଣ କାର୍ଯ୍ୟ 7ରେ ରହିଛି, ରୋଗ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ କରିବା ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ତ ଦେଖ, ଆମେ ସଂକ୍ରାମକ ରୋଗର ରକ୍ଷା ପାଇବା ପାଇଁ କ'ଣ କରିବା? ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଖାଦ୍ୟକୁ ଘୋଡ଼େଇକି ରଖିବା, ଶୌଚାଳୟକୁ ପରିଷ୍କାର ରଖିବା, ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା, ମଶାରୀ ଟାଙ୍ଗିବା ଏବଂ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା। ଏହିସବୁ କାମ କଲେ ଆମେ ରୋଗ ସଂକ୍ରମଣକୁ ବହୁତ ମାତ୍ରାରେ ନିୟନ୍ତ୍ରଣ କରିପାରିବା।